10thଟା ସାରିଲି, ଏନ୍ତା କିଛି ପ୍ରୋବ୍ଲେମ୍ ହେଲା ଯେ ମା ମୁଇଁ ସମ୍ବଲପୁର ପଲେଇ ଆସିଲୁ। ନେଗେଟିଭ୍ କମେଣ୍ଟ ମାନେ କରସନ୍, ଲେକିନ୍ ନାଇଁ ବୁଝନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତଙ୍କୁ ଆଲୋକ ସାହୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୋର୍ ଭିଡ଼ିଓ ତ ଆପଣମାନେ ନିଶ୍ଚୟ ଦେଖିଥିବେ ଆଗରୁ, ଆଉ ମାଇ ଫାର୍ଷ୍ଟ ବ୍ଲଗ୍ ଟାଇଟଲ୍ରେ କେନ୍ତା ଦେଲା ଭାବୁଥିବେ। ହେଲେ କଥାଟା ଏଇଟା ଯେ ମୋର୍ ଭିଡ଼ିଓ ସିନା ଆଗରୁ ବନେଇ ଦେଇଛେ ମୁଇଁ, ହେଲେ ଟାଇଟଲ୍ରେ ଫାର୍ଷ୍ଟ ବ୍ଲଗ୍ ଏଥିର୍ଲାଗି ଦେଇଛେ ଯେ ଏଇଟା ମୋର୍ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ହେବା। ମୁଇଁ ଭିଡ଼ିଓ ହେନ୍ତି ବନଉଥିଲି, ଇଣ୍ଟ୍ରୋଡକ୍ସନ୍ ମୋର୍ ନେଇ ଦେଇଥାଇନ, ଆଉ କିଛି କିଛି ଜଣ ମୋତେ ଜାଣିଛନ୍ ଆଉ କିଛି ଜଣ ନି ବି ଜାଣିଥାଇନ। ତ ଭାବିଲି ମୋର୍ ଇଣ୍ଟ୍ରୋଡକ୍ସନ୍ଟା ଦେଇଦେଲେ ଭଲ୍ ହେତା ବୋଲି। ଆଉ ଷ୍ଟାର୍ଟ ଇଠାନୁ କର୍ମା ଯେ ମୋର୍ ନାଁ ତ ଆପଣମାନେ ଜାଣି ସାରିଥିବେ ନ, ମୋର୍ ନାଁ ଆଲୋକ ସାହୁ। ମୋର୍ ଅରିଜିନାଲ୍ ଘର ହଉଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଗୋଟେ ଛୋଟେ ଗାଁରେ। ଆଉ ମୁଇଁ ସେଠାନେ ସ୍କୁଲ ଟାଇମ୍ଟା ପଢ଼ିଲି ଆମର୍ ଗାଁରେ। 10th ସାରିଲା ପରେ ମୁଇଁ ଆଉ ମୋର୍ ମା କରି ସମ୍ବଲପୁର ପଲେଇ ଆସିଲୁ। ଆଉ ଗାଁରେ ମୋର୍ ବାପା ରହେସନ୍, ଆଉ ମୋର୍ କାକା କାକି ଆଉ ମୋର୍ ଅଜା ଆଈ ଗାଁରେ ରହେସନ୍, ଆଉ ମା ଆଉ ମୁଇଁ ସମ୍ବଲପୁରରେ। ସମ୍ବଲପୁରରେ ମୁଇଁ +2 ପଢ଼ିଲି ଆଉ ITI ବି କର୍ଲି। ଆଉ ଏବେ ମୋର୍ ସିଙ୍ଗିଂ କ୍ଲାସ୍ ଚାଲିଛେ। ଜାଣିଥିବେ ଆପଣମାନେ ଜାଣିଥିବେ ଯେ ମୁଇଁ ଗୋଟେ ଛୋଟ ସିଙ୍ଗରଟେ। କଳାକାରୀରେ ଛୋଟ ବଡ଼ ଦେଖା ନି ଯାଏ, ଫିର୍ ବି ହେନ୍ତା ଟିକେ ଟିକେ ଗୀତ ଗାଏସିଁ ଆଉ ଲେଖାଲୁଖି ବି ଟିକେ ପସନ୍ଦ କର୍ସି ମୁଇଁ। ଧୀରେ ଧୀରେ ମୋର୍ ବିଷୟରେ ଆପଣମାନଙ୍କୁ ସବୁ କିଛି ବତାମି। ଫାର୍ଷ୍ଟ ମୋର୍ ସିଙ୍ଗିଂ କ୍ୟାରିୟର ବିଷୟରେ ଆପଣମାନଙ୍କୁ ବତଉଛେଁ। ଯେତେବେଲେ ମୋର୍ ମା ଟୁକେଲ୍ ଥିଲେ, ମୋର୍ ମାର ବାପା, ମୋର୍ ଅଜାକର୍ ଆଶା ଥିଲା ଯେ ମୋର୍ ମା ଗୋଟେ ସିଙ୍ଗର ହନ୍। ମୋର୍ ମା ଗୀତ ଗାଉଥିଲେ ମାନେ ଷ୍ଟେଜ୍ ମାନକେ, ବଟ୍ ହେତେ ବି ବଡ଼୍ ସିଙ୍ଗର ନି ଥାଇ। କେନ୍ତା ମୋର୍ ମା ନାଁ କରୁ ବୋଲି ମୋର୍ ଅଜା ସବୁବେଲେ ଚାହୁଁଥିଲେ। ଆଉ ଗୋଟେ ହାରମୋନିୟମଟେ ଘିନ୍ମି ଭାବୁଥିଲେ ଯେ ସେଟା ବି ତାକର୍ ପୁରା ନି ହେଇ ନି ପାରଲା। ମୋର୍ ମାକେ ଗୋଟେ ରେଡ଼ିଓ ସିଙ୍ଗର ହଉ କି ଗୋଟେ ପାଲା ସିଙ୍ଗର ହଉ, ହେଟା ବନାମି ଭାବୁଥିଲେ। ବେଲେ ତାକର୍ ସପନାଟା ମୁଇଁ ପୁରା କରବାର୍ ଲାଗି ଯାଉଛେଁ ଏବେ, ମାନେ ଚେଷ୍ଟା କରୁଛେଁ। ବେଲେ ମୋର୍ ମା ଘରେ ରାନ୍ଧଲା ବେଲେ ହଉ କି କିଛି କାମ କଲା ବେଲେ ହଉ, ସବୁବେଲେ ଗୀତ ଗୁଣଗୁଣଉଥିସନ୍। ତ ତାକର୍ ଠାନୁ ମୁଇଁ ହେଲା ସେ ପାଣିଟା ଆନିଛେଁ, ମୁଇଁ ହେଲା ସବୁବେଲେ ଗୀତ ଗୁଣଗୁଣଉଥିସି। ଆଉ ଯେତେବେଲେ ମୁଇଁ ସ୍କୁଲ ଟାଇମ୍ରେ ପଢ଼ୁଥିଲି, ତ ଶନିବାର ଦିନ ଜାଣିଥିବେ ଆପଣମାନେ, 12:30 ୟା 12:45ରେ ଛୁଟି ହେଇଯାଏସି ସ୍କୁଲ। ଆଉ ସେତେବେଲେ ମୁଇଁ ଗୀତ ଗାଏ ଆଉ ସ୍କୁଲ ଛୁଟି ହୁଏ। ସବୁ ଶନିବାର ମୁଇଁ ଗୋଟେ ଗୀତ ଗାଏମି, ତାପରେ ସ୍କୁଲ ଛୁଟି ହଉଥିଲା। ଆଉ କେନ୍ସି ବି କମ୍ପିଟିସନ୍ ହେଲେ ସ୍କୁଲ ମାନକେ ମୁଇଁ ସବୁବେଲେ ଗୀତ ଗାଉଥିଲି, ଲେକିନ୍ ହାରି ଯାଉଥିଲି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେନ୍ସିରେ ମୋର୍ ସିଲେକ୍ସନ୍ ନି ହଉଥାଏ, ହାରି ଯାଉଥିଲି ସବୁଥିରେ। ଲେକିନ୍ ହାରି ଯାଉଥିଲି ବୋଇଲେ ମୁଇଁ ଦୁଖମନା ନି ହୁଏ, ସବୁଥିରେ ପାର୍ଟିସିପେଟ୍ କରେ, କେନ୍ସିରେ ହାର ନି ମାନେ। ଆଉ ବହୁତ ଜଣଙ୍କର ଇଣ୍ଟରଭ୍ୟୁ ମାନେ ଦେଖ୍ସି, ବହୁତ ବଡ଼ ବଡ଼ ସିଙ୍ଗର ମାନଙ୍କର, ଯେ ସେମାନେ କହେସନ୍ ମୁଇଁ ଫାର୍ଷ୍ଟ ହଉଥିଲି, ସେକେଣ୍ଡ ହଉଥିଲି ଆଉ ବହୁତ ଭଲ୍ ଗୀତ ଗାଉଥିଲି ଛୁଆ ଦିନେ କହେସନ୍। ଲେକିନ୍ ମୁଇଁ ଭଲ୍ ଗୀତ ଗାଉଥିଲି ନି ଗାଉଥାଇ, ସେଟା ତ ସାର୍ ମାନେ ଭାବିକରି ମୋର୍ ସିଲେକ୍ସନ୍ କରିଦେବେ। ଲେକିନ୍ କେନ୍ସି ହାର ନି ମାନୁଥାଇ, ମୁଇଁ ମୋର୍ ଗୀତ ଗାଇବାରଟା ଜାରି ରଖୁଥିଲି। ଆଉ ଯେତେବେଲେ ମୁଇଁ 10thଟା ସାରିଲି, ଏନ୍ତା କିଛି ପ୍ରୋବ୍ଲେମ୍ ହେଲା ଯେ ମା ମୁଇଁ ସମ୍ବଲପୁର ପଲେଇ ଆସିଲୁ। ତାପରେ ଏତ୍କେ ମୁଇଁ ଗୋଟେ ଏକାଡେମୀରେ ଆଡ଼ମିସନ୍ କଲି ସମ୍ବଲପୁରରେ ଆଉ ସିଙ୍ଗିଂ କ୍ଲାସ୍ କଲି, କ୍ଲାସିକାଲ୍ ଶିଖୁଛେଁ ଏବେ ମୁଇଁ, ସେଟା ବି ଜାରି ରହିଛେ। ଆଉ ସେଟା ଶିଖି ଶିଖି କରି ମୁଇଁ ଏବେ ଷ୍ଟୁଡ଼ିଓ ମାନକେ ଗୀତ ଗାଉଛେଁ, ତାପରେ stage program, recording studio, album shooting ସବୁଥିରେ ଯାଉଛେଁ। ଆଉ ସେଥିର୍ଲାଗି ବୋଲି ମୋର୍ ମା ଏବେ ବହୁତ ପ୍ରାଉଡ଼୍ ଫିଲ୍ କରସନ୍ ମତେ ନେଇକରି। ମୋର୍ ମା ସାଙ୍ଗେ ସାଙ୍ଗେ ମୋର୍ ଗାଁର ଲୋକେ ବି ବହୁତ ଖୁସ୍ ହେସନ୍। ଆଉ ଗାଁରେ କେନ୍ସି ବି ପ୍ରୋଗ୍ରାମ୍ ହେଲେ ମୁଇଁ ସବୁବେଲେ ଯାଏସିଁ ଆଉ ମୁଇଁ ଗୀତ ଗାଏସିଁ। ଆମର୍ ଗାଁର ବଡ଼୍ ବଡ଼୍ ଲୋକମାନେ ଯେନ୍ମାନେ ଅଛନ୍, ସେମାନେ ବି ମତେ ବହୁତ ଭଲ୍ ପାଏସନ୍। ତ ବହୁତ ଜାଗା ମୁଇଁ ପ୍ରୋଗ୍ରାମ୍ ମାନେ ଯାଉଛେଁ ଆଉ ବହୁତ ଜାଗାରେ ସମ୍ମାନିତ ବି ହେଲିନ। ତ ଏନ୍ତା ଚାଲିଛେ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାର ରହିଲେ ଆଉ ଆଗକେ ଯିମି ମୁଇଁ। ତ ଏଠାନେ ଥିଲା, ଏତେ ଦୂର ଥିଲା ମୋର୍ ସିଙ୍ଗିଂ କ୍ୟାରିୟର। ଆଉ ବ୍ଲଗ୍ ବନାବାର କାରଣଟା ଏଇଟା ହେଲା ଯେ ବହୁତ ଜଣ ଗୀତମାନ ଶୁନସନ୍, ଭିଡ଼ିଓ ମାନ ଦେଖସନ୍, ହେଲେ ନେଗେଟିଭ୍ କମେଣ୍ଟ ମାନେ କରସନ୍, ଲେକିନ୍ ନାଇଁ ବୁଝନ୍ ଯେ ସେଥି କେତେ ମେହନତ ଲାଗୁଛେ। ଏଟା ସେଟା ଯିଏ ବନାସି ସେ ହିଁ ବୁଝସି। ମାନେ ଆମକୁ ଖରାପ କହିବାର୍ ଲାଗି କେତେ ମିନିଟ୍ ଲାଗୁଛି, ଲେକିନ୍ ଗୋଟେ ଗୀତଟେ କି ଗୋଟେ ଭିଡ଼ିଓଟେ, ଗୋଟେ ପ୍ରୋଗ୍ରାମଟେ ଅର୍ଗାନାଇଜ୍ କରବାର୍ ଲାଗି କେତେ କାମଟା ମେହନତ ଲାଗୁଛି, ସେଟା ଯିଏ କରସି ସେ ବୁଝସି। ବେଲେ ସେ ଜିନିଷଟା ସେ ବିହାଇଣ୍ଡ ଦ ସିନ୍ ସୁଟିଂର ହଉ କି ଗୀତ ରେକର୍ଡ଼ିଂର ହଉ କି ଗୋଟେ ପ୍ରୋଗ୍ରାମ୍ ଯିବାର୍ ଲାଗି ହଉ, ସେଟା ମୁଇଁ ସବୁବେଲେ ଯାଉଛେଁ।
ତ ଭାବିଲି ବ୍ଲଗ୍ ଚ୍ୟାନେଲ୍ଟେ ଖୋଲିଲେ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରମି, ଆପଣମାନଙ୍କୁ ଜନେଇ ପାରମି ବୋଲି। ଆଉ ତାର ସାଙ୍ଗେ ସାଙ୍ଗେ ବୁଲି ବୁଲା ଯିବାର୍ ଲାଗି ସବୁବେଲେ ବହୁତ ଭଲ୍ ଲାଗ୍ସି, ନୂଆ ନୂଆ ଜାଗା ଦେଖବାର୍ ଲାଗି। ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସେଟା ବି ଦେଖାମି ଭାବଲି ଆଉ ବ୍ଲଗ୍ ଚ୍ୟାନେଲ୍ଟେ ଖୋଲିଲି। ତ ଇ ବ୍ଲଗ୍ ଚ୍ୟାନେଲ୍ରେ ଆମର ସିଙ୍ଗିଂ କ୍ୟାରିୟରରେ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଯଦି ଆପଣମାନେ ସାଥ ଦେବେ ତ ଆମେ ବହୁତ ଉପରକେ ଉଠମି। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ବେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଇଁ ଜବରଦସ୍ତି ନି କହିବାର, ଯଦି ଭଲ୍ ଲାଗୁଛେ ବେଲେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଚାହୁଁଛନ୍ ଆଉ କେନ୍ତା କଲେ ମୁଇଁ ଆଉ ଟିକେ ଭଲସେ ବନେଇ ପାରମି ବୋଲି ଚାହୁଁଛନ୍, କମେଣ୍ଟ କରୁନ୍, ମୋତେ ପର୍ସନାଲି ଜଣାଉନ୍, ମୋତେ ବତଉନ୍ ମୁଇଁ କେନ୍ତା କଲେ ଆଉ ଟିକେ ଭଲସେ ବନେଇ ପାରମି। ମୁଇଁ ବ୍ଲଗ୍ ତ ଏତେ ମାନେ ମୁଇଁ ଜାନୁଛେଁ ଯେ ଏବେ ମୋରଟା ଟିକେ ମାନେ ନୁହେଁ ହେଇପାରେ, ଧୀରେ ଧୀରେ ଆସ୍ତେ ଆସ୍ତେ ବହୁତ ଭଲସେ ବନାମି, ଚେଷ୍ଟା କରୁଛେଁ। ତ ମୋର୍ ବିଷୟରେ ତ ଆପଣମାନେ ବହୁତ କିଛି ଜାଣିଲେ, ଆଉ କିଛି ଜାନବାର୍ ଲାଗି ହେଲେ ମୋତେ ପଚରଉନ୍, ମୁଇଁ ନିଶ୍ଚୟ କହେମି। ଆଉ କ୍ୟାମେରା ସାମ୍ନାରେ ଟିକେ ଡରି ବି ଯାଉଛେଁ ମୁଇଁ, ସାମ୍ନାରେ ମୋର୍ ମା ବସିଛନ୍, ତମେ ବସିଥ ତାପରେ କହେ ମୁଇଁ ମାନେ ଭିଡ଼ିଓଟା ବନାମି ଭାବଲି, ଆଉ ଟିକେ ନର୍ଭସ୍ ବି ଲାଗୁଛେ। ତ ଏଇ ଭିଡ଼ିଓଟା ଏଠାନେ ରଖମା। ଆଉ ଭିଡ଼ିଓଟା ଭଲ ଲାଗୁଛେ ଯଦି ଲାଇକ୍, କମେଣ୍ଟ, ସେୟାର କରୁନ୍। ଆଉ ଏନ୍ତା ଭିଡ଼ିଓ ମାନେ ମୋର୍ ବ୍ଲଗ୍ ମାନେ ଆଗକେ ଦେଖବାର୍ ଲାଗି ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରୁନ୍। ତ ଏଠାନେ ଏଣ୍ଡ କରୁଛେଁ ଭିଡ଼ିଓଟା। ଜୟ ମା ସମଲେଇ।